ହାତ ଫାଟି ଯାଇଛି।
ଟିକେ ମୋ ଗୋଡ଼ଟା
ବାଜିବ ଆପଣଙ୍କୁ।
ଯାଆନ୍ତୁ, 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 ଯାଆନ୍ତୁ।
ପୁରା ଇଏ କରିଦେଲେ।
ହଁ, ଠିକ ଅଛି। ଚलो, ସେ ବାହାରକୁ ଆସିବ ସାର୍, ଚାଲ ଚାଲ।
କ'ଣ ଭାଇ ସୁଟ୍ କରୁଛ? ସାର୍ଙ୍କ ପରମିଶନ ତ ନେଇନି, ସେ ଗେଷ୍ଟ ବସନ୍ତି।
ଅଭିଯୋଗ କ'ଣ କରୁଛନ୍ତି?
ସାର୍ ମାନେ ଅଛନ୍ତି, ସେ କରିବେ।
ଅଭିଯୋଗ ତ ଥାନା।
ସାର୍ ମାନେ କରିବେ ଅଭିଯୋଗ।
ଆରେ ଭାଇ,
ଏ ଭାଇ, ମୁଁ ତ ଯାଇଥିଲି।
ଆରେ ଭାଇ, ତମେ ଯେମିତି ହଉଛ, ତମେ
ତିନି ଜଣ ଥିଲେ, ସେମାନେ ଲୁଟିକି ନେଲେ ପଇସା।
ଆପଣ ନାଁଟା?
ନାଁଟା ମୁଁ କହିପାରିବି।
କୋଉଠି ହେଲା? ଆପଣ ନାଁଟା କହିପାରିବେନି?
ଏଇଠି ପାଖରେ।
ନିଜ ନାଁଟା କହିପାରିବେନି?
ନା ଭାଇ।
ଆପଣ ବନ୍ଧୁକ ଦେଖେଇଦେଲେ କି?
ମୁଁ
ବନ୍ଧୁକ ଦେଖେଇଲେ କି?
ଇଏ ଲୁଟିଛି ତାହେଲେ।
କେତେ ଟଙ୍କା ନେଲେ ଭାଇ?
ଆରେ ଭାଇ, କେତେ ଟଙ୍କା? କୋଉଠି ଲୁଟ୍ ହେଲା, କ'ଣ ହେଲା ଟିକେ କହୁନ।
ଦେଖ ଭାଇ, କ'ଣ କଲ ଭାଇ?
ଅସୁବିଧା ଅସୁବିଧା କ'ଣ ହଉଛି ତମର କହୁନ?
ମୋର ଅସୁବିଧା ଅଛି ନା ଭାଇ, ଦେଖ।
କ'ଣ ଅସୁବିଧା ହେଇଛି ଭାଇ?
ଲହୁ ଲହୁ ହେଇଗଲା ଦେଖ।
ଯିଏ ନେଇଛି ସେ କ'ଣ ଜାଣିଛନ୍ତି ତାକୁ ଆପଣ?
ମୁଁ ଜାଣିନି।
ଆପଣ ପରିବାର କହୁଛନ୍ତି ଆପଣ ଟିକେଟ୍ ହେଇଥିଲା 29 ତାରିଖ ଉତ୍ତରପ୍ରଦେଶ ବୁଲି ଯିବାକୁ।
ହଉ ଯାଅ।
ହେଁ?
ଆରେ ଖୋଲନ ଭାଇ।
ନା, କ'ଣ ହେଇଛି କ'ଣ? ପରିବାର ଲୋକ କହୁଛନ୍ତି ଯେ ଆପଣ ଟିକେଟ୍ କରିଥିଲେ ପରିବାର ନେଇକି ଉତ୍ତରପ୍ରଦେଶ ବୁଲି ଯିବାକୁ, ତା ପୂର୍ବରୁ ହେଲା ଲୁଟ୍ ବୋଲି।
ହଉ, କିଛି କହିବାର ନାହିଁ ମୋତେ ଭାଇ, ମୁଁ ଟେନସନ୍ ଅଛି।
କୋଉଠି ବାଜିଲା?
ଇଏ ହିଁ କରିଛି।